ନିଶ୍ଚିତ ଭାବରେ ଅଲମୋଷ୍ଟ ପୁରା ଖୁସି ଅଛି। ତାର କାରଣ ହେଲା, ଯେତେବେଳେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ କେନ୍ଦ୍ରର ଆମର PCC president, AICC president ରାହୁଲଜୀଙ୍କ ଦସ୍ତଖତ ହେଲା ପରେ ଯେଉଁ ଟିକେଟ୍ ପବ୍ଲିଶ ହେଇଛି, ନିଶ୍ଚିତ ଭାବରେ 100ରୁ 100% ଆମେ ସାଟିସ୍ଫାଇଡ୍।
ଗୋଟିଏ କଥା ଯଦି ଦେଖିବେ, ବର୍ତ୍ତମାନ କୁହାଯାଇଥିଲା one family one ticket, କିନ୍ତୁ କଂଗ୍ରେସରେ ବର୍ତ୍ତମାନ ଏଇଥର ଦେଖିବେ ଇଏ କଥା ଗୋଟେ, କାମ ପୁରା ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ଯଦି ଦେଖିବେ, ବାପ ପୁଅ ପ୍ରତ୍ୟେକ ଜାଗାରେ ପ୍ରାର୍ଥୀ ହୋଇଛନ୍ତି।
ଭାରତବର୍ଷରେ ବଲାଙ୍ଗୀର ଜିଲ୍ଲା, ଯେଉଁ ଜିଲ୍ଲାରୁ ମୁଁ ଆସିଛି, ସେଟା ଦେଖିଲା ପରେ ଆଉ କିଛି କହିବା କଥା ନୁହଁ। ବିଜେପିକୁ ଦେଖ, ହଜବେଣ୍ଡ ୱାଇଫ୍, ବିଜେଡ଼ିକୁ ଦେଖ, ଦୁଇଟା ଭାଇ, ଏବଂ କଂଗ୍ରେସକୁ ଦେଖ, ବାପା ପୁଅ। ବେଲେ ଗୋଟେ ପରିବାରର MP ବି ସେଇମାନେ, MLA ବି ସେଇମାନେ। ଏଠି କଥା ହେଲା, ଯେଉଁମାନଙ୍କର ୱିନିଂ ପ୍ରସ୍ପେକ୍ଟସ୍ ଅଛି, ସବୁ ପାର୍ଟି ତାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି। ସେଥିପାଇଁ ଏ କଥା ବଲାଙ୍ଗୀର ଜିଲ୍ଲା ପରେ ଦେଖିଲା ପରେ ମୁଇଁ ବୋଲୁଛି, ମୁଁ ଭାବୁଛି ଭାରତବର୍ଷର ବି ଏ ପ୍ରଶ୍ନ ଉଠିବା କଥା ନୁହଁ।
ଶେଷ ପ୍ରଶ୍ନ ରହିବ, ଆପଣ ଖୁବ୍ ଅଳ୍ପ ସଂଖ୍ୟକ ଭୋଟରେ ପରାଜୟ ଲାଭ କରିଥିଲେ, ଏଥର କେମିତି କ'ଣ ରହିବ, ରଣନୀତି ରହିବ, ଷ୍ଟ୍ରାଟେଜି ରହିବ କେମିତି? ବିଜେଡି ସେଠି ଶାସନ ରହିଛି, ବିଜେପି ଅଛି, ଆପଣଙ୍କର କ'ଣ ପ୍ରମୁଖ ଭୂମିକା ରହିବ, ଗୁରୁତ୍ୱ ରହିବ?
ଦେଖନ୍ତୁ, ସେଠୁ ସେ କଣ୍ଟାବାଞ୍ଜିରୁ ମୁଁ ତିନିଥର ଜିତିଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଡାଇରେକ୍ଟରେ ଜିତିଛି ଏବଂ ଗତ ବର୍ଷ କେଉଁ ଭୁଲରେ ମୁଁ କିଛି ଭୋଟରେ ହାରିଯାଇଛି, କିନ୍ତୁ 5 ବର୍ଷ ମୁଁ ଏରିଆରେ ରହି ଲୋକମାନଙ୍କର ବହୁତ କାର୍ଯ୍ୟ କରିଛି ଏବଂ ଯେଉଁଟାକି ଏ 5 ବର୍ଷରେ ମୁଁ ଭାବୁଛି ବିଶେଷ କରି ଲୋକମାନେ କାର୍ଯ୍ୟ ଦେଖିବାକୁ ପାଇନାହାନ୍ତି ଏବଂ କଣ୍ଟାବାଞ୍ଜିର ଲୋକ ସବୁ ସମୟରେ କଂଗ୍ରେସ ସାଇଡ଼ରେ ରହନ୍ତି ଏବଂ ରାହୁଲଜୀ ଏବଂ ନିରଞ୍ଜନ ଉପରେ ବିଶ୍ୱାସ ରଖନ୍ତି। ସେଥିପାଇଁ ଯେଉଁଟାକି ବିଶେଷ କରି ଛତିଶଗଡ଼ରେ ଚାଷୀମାନଙ୍କର ଋଣ ମାଫ ହେଲା, କୃଷିଭିତ୍ତିକ 2600 2500 ଟଙ୍କା ସେଠି ଧାନର MSP ହେଲା, ଯେଉଁଟାକି ରାହୁଲଜୀ କହିଛନ୍ ଓଡ଼ିଶାରେ 2600 ଟଙ୍କା 2400 ହେବ, ବୁଢ଼ାବୁଢ଼ୀଙ୍କ ଭତ୍ତା 1000 ହେବ। ଏଇଭଳିଆ ଯେଉଁ କଂଗ୍ରେସର କାର୍ଯ୍ୟକ୍ରମ ଅଛି, ରାହୁଲଜୀ ଘୋଷଣା କରିଛନ୍ତି। ଏବେ ଯେଉଁଟାକି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକାରେ ଆମେ ଜିତିଛୁ। ସେଥିପାଇଁ ଯେ ଛତିଶଗଡ଼ ଆମର ନେବର ଷ୍ଟେଟ୍ ଅଛି, ତାର ପ୍ରବଳ ହବା ଚାଲିଛି, ସେଇ ହବାରେ ରାହୁଲଜୀଙ୍କ ହବାରେ ମୁଁ ଜିତିବି।